ସାବଧାନ, ଯାଜପୁରରେ ବୁଲୁଛି ଭୋକିଲା ଭାଲୁ। ଗାଁ ଦାଣ୍ଡରେ ଡିଆଁ ମାରୁଛି ଆଉ ଲୋକଙ୍କୁ ଦେଖିଲେ ଝୁଣି ଖାଇଯାଉଛି। ଜଙ୍ଗଲ ଭିତରୁ ଭୋକିଲା ହୋଇ ଯାଜପୁରରେ ପଶିଛି ଭାଲୁ ଆଉ ଗଳି କନ୍ଦିରେ ଘୁରି ବୁଲୁଛି। ମଣିଷ ଦେହର ବାସ୍ନା ପାଇଲେ ସେ ନିଜକୁ ସମ୍ଭାଳି ପାରୁନି, ଗାଁ ଭିତରକୁ ଧସେଇ ପଶୁଛି। ଛପି ଛପି ବୁଦାମୂଳେ ରହୁଛି ଆଉ ଲୋକଙ୍କୁ ଦେଖିଲେ ତାଙ୍କ ଦେହ ଚିରି ରକ୍ତ ପିଇଯାଉଛି। ଦର୍ଶକ ବନ୍ଧୁ, ଏ କୌଣସି ମନ ଗଢ଼ା କାହାଣୀ ନୁହେଁ। ଆଜି ସକାଳୁ ସକାଳୁ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଗଣେଶ ପୂଜାରେ ଯାଜପୁରରେ ଘଟିଯାଇଛି ବଡ଼ ଅଘଟଣ। ୟୁଟ୍ୟୁବର ଗାଇଡଲାଇନ୍ ଅନୁସାରେ ଆମେ ସେ ଯୁବକଙ୍କୁ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ଆପଣମାନେ ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ସେ ଯୁବକଙ୍କ ଅବସ୍ଥା କେତେ ଭୟାନକ ହୋଇଥିବ, କେତେ ବିଭତ୍ସ ଭାବରେ ଭାଲୁ ତାଙ୍କୁ ଝୁଣି ଝୁଣି ଖାଇଥିବ। ମୁହଁକୁ ପୁରା ଚିରି ପକାଇଥିବା ବେଳେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଯୁବକ ଜଣକ। ତେବେ ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସାମ୍ବାରୁ ପଞ୍ଚାୟତରେ। ଆଜି ସକାଳୁ ସକାଳୁ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଖବର ମୁତାବିକ, ଏହି ପଞ୍ଚାୟତ ଅଧୀନ ତୁରଙ୍ଗ ଗାଁର ଜଳଧର ଜେନାଙ୍କ ପୁଅ ଚିନ୍ମୟ ସକାଳୁ ନିକଟରେ ଥିବା କୁଆଁରିଆ ନାଳକୁ ଶୌଚ ହେବାକୁ ଯାଇଥିଲେ। ଶୌଚ ହୋଇ ଉପରକୁ ଆସିବା ସମୟରେ ନିକଟରେ ଥିବା ପାହାଡ଼ ଆଡୁ ଏକ ଭାଲୁ ତାଙ୍କ ଆଡ଼କୁ ଦୌଡ଼ି ଆସିଥିଲା। ଯୁବକ ଜଣକ ହଠାତ୍ କଣ କରିବେ ବୋଲି ବୁଝିପାରି ନଥିଲେ ଆଉ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପଛପଟୁ ମାଡ଼ି ବସିଥିଲା ଭାଲୁ ଆଉ ତାଙ୍କୁ ତାର ସେଇ ମୁନିଆ ନଖରେ ଝୁଣି ପକାଇଥିଲା। କଲବଲ କରି ତାଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିଦେଇଥିଲା। ଲୋକେ ଆସୁଥିବା ଦେଖି ଗୁରୁତର ଅବସ୍ଥାରେ ତାଙ୍କୁ ପକାଇ ସେ ସ୍ଥାନରୁ ଡିଆଁ ମାରିଥିଲା। ଏନେଇ ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ନିକଟ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ହେବ ଏହି ଅଞ୍ଚଳରେ ଭାଲୁ ଆଉ ହାତୀଙ୍କର ଆତଙ୍କ ଦେଖାଦେଇଛି, କିନ୍ତୁ ବନ ବିଭାଗ ଏହାକୁ ଗୁରୁତର ଭାବେ ନେଉନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ବାରମ୍ବାର ଘଟୁଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।